ବର୍ତ୍ତମାନ ସୋସିଆଲ ମିଡିଆର ଜମାନା। ସୋସିଆଲ ମିଡିଆରେ କେଉଁ ପ୍ଲାଟଫର୍ମ କେତେ ନମ୍ବରରେ ଅଛନ୍ତି ଜାଣିବା ଏହି ଭିଡିଓରେ। ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ଏବେ ସବୁଠୁ ଆଗରେ କିଏ? ବର୍ତ୍ତମାନ ଆମେ ସୋସିଆଲ ମିଡିଆର ଜମାନାରେ ବଞ୍ଚୁଛେ। ସୋସିଆଲ ମିଡିଆର ଏବେ କେତେ ପ୍ଲାଟଫର୍ମ ରହିଛି ତାହା ବି ଆମେ ଜାଣିଛେ। ବିଶେଷ କରି ଯଦି ଦେଖିବା ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର ଆଦି କେତେ କ'ଣ। ଏଥିରୁ କେଉଁଟା ତ ଆପଣଙ୍କ ପସନ୍ଦର ଥିବ ନିଶ୍ଚୟ, କିନ୍ତୁ ବୟସ ଓ ଜେଣ୍ଡର ଦୃଷ୍ଟିକୋଣରୁ ପସନ୍ଦ ଭିନ୍ନ ଭିନ୍ନ ରହୁଥାଇପାରେ। କିନ୍ତୁ ପ୍ରକୃତରେ ଏହାର ହିସାବ କ'ଣ ତାହା ଆମେ ଆପଣଙ୍କୁ କହିବୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୋସିଆଲ ମିଡିଆ ପ୍ଲାଟଫର୍ମ ମଧ୍ୟରେ ହ୍ୱାଟ୍ସଆପ୍କୁ ପସନ୍ଦ କରୁଛନ୍ତି ବୟସ୍କ ମହିଳା। ଏହାକୁ ବ୍ୟବହାର କରୁଛନ୍ତି 20%ରୁ ଅଧିକ ମହିଳା, ଯେଉଁମାନଙ୍କ ବୟସ 55ରୁ 64 ମଧ୍ୟରେ। ଆଉ ଇନଷ୍ଟାଗ୍ରାମ ପସନ୍ଦ କରୁଥିବା ଲୋକଙ୍କ ମଧ୍ୟରେ ସବୁଠୁ ବେଶୀ ଅଛନ୍ତି 16ରୁ 24 ବର୍ଷର ମହିଳା, ଅର୍ଥାତ୍ ଏଥିରେ ମହିଳାଙ୍କ ସଂଖ୍ୟା ବେଶୀ। ପୁରୁଷଙ୍କ ମଧ୍ୟରେ ଏହି ସଂଖ୍ୟା ପାଖାପାଖି 23% ରହୁଛି। ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ପରେ ଏବେ ଜାଣିବା ଫେସବୁକକୁ ନେଇ। ଫେସବୁକର ଡିମାଣ୍ଡ ଏବେ 3 ନମ୍ବରରେ ରହିଛି। ଏହାପରେ ରହିଛି ଟ୍ୱିଟର, ଟେଲିଗ୍ରାମ ଆଦି। ପ୍ରଥମେ ଆସିବା ହ୍ୱାଟ୍ସଆପ୍ ହିସାବକୁ। 16ରୁ 24 ବର୍ଷ ବୟସ ମଧ୍ୟରେ ମହିଳାଙ୍କ ସଂଖ୍ୟା 12% ଏବଂ ପୁରୁଷଙ୍କ ସଂଖ୍ୟା 14.5%। 25ରୁ 34 ବର୍ଷ ମଧ୍ୟରେ ମହିଳା ରହିଛନ୍ତି 14% ଏବଂ ପୁରୁଷ ରହିଛନ୍ତି 15.7%। ସେହିପରି 35ରୁ 44 ବର୍ଷ ମଧ୍ୟରେ ମହିଳାଙ୍କ ସଂଖ୍ୟା ହେଉଛି 15.1% ଓ ପୁରୁଷଙ୍କ ସଂଖ୍ୟା 16.9%। ସେହିଭଳି 45ରୁ 54 ବର୍ଷ ମଧ୍ୟରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ମହିଳା ହେଉଛନ୍ତି 17.2% ଏବଂ ପୁରୁଷ 19.3%। ତେବେ ସବୁଠୁ ଅଧିକ ଏହାକୁ ବ୍ୟବହାର କରୁଛନ୍ତି 55ରୁ 64 ବର୍ଷର ମହିଳାମାନେ। ଏମାନଙ୍କ ମଧ୍ୟରେ ମହିଳା 20.4% ଏବଂ ପୁରୁଷଙ୍କ ସଂଖ୍ୟା ରହୁଛି 19.6%। ସେହିପରି ଯଦି ଇନଷ୍ଟାଗ୍ରାମ କଥା କହିବା, ତେବେ ସମାନ ବୟସ କ୍ରମରେ ମହିଳା ଯଥାକ୍ରମେ 25.6, 17.8, 12.7, 9.9 ଏବଂ 6.9% ରହୁଛି, ଯେଉଁଠି ପୁରୁଷଙ୍କ ସଂଖ୍ୟା ରହୁଛି 22.8, 13.8, 8.7, 6.3 ଏବଂ 4.2%। ଏ ସମସ୍ତ ବିବରଣୀ ପୂର୍ବ ବୟସ ଅନୁପାତରେ। ତେବେ ପୂର୍ବରୁ ଯିଏ ନମ୍ବର 1 ଥିଲା ତାହାକୁ ଏବେ ଲୋକେ ତୃତୀୟ ସ୍ଥାନରେ ରଖିଛନ୍ତି, ଅର୍ଥାତ୍ ଆମେ ଫେସବୁକ୍ କଥା କହୁଛୁ। 16ରୁ 24 ବର୍ଷ ବୟସ ହିସାବରେ ମହିଳା 7.3 ଏବଂ ପୁରୁଷ 11.1% ରହିଛନ୍ତି। ସେହିଭଳି 25ରୁ 34 ବର୍ଷ ହିସାବରେ ମହିଳା 13% ଏବଂ ପୁରୁଷ 15.9% ରହିଛନ୍ତି। 35ରୁ 44 ବର୍ଷ ମଧ୍ୟରେ ମହିଳା ରହୁଛନ୍ତି 15.7% ଏବଂ ପୁରୁଷଙ୍କ ସଂଖ୍ୟା ରହୁଛି 17.7%। ସେହିପରି 45ରୁ 54 ମଧ୍ୟରେ ମହିଳା 18 ଏବଂ ପୁରୁଷ 17.9% ରହୁଛି। ସେହିଭଳି ଭାବରେ 55ରୁ 64 ବର୍ଷ ମଧ୍ୟରେ ମଧ୍ୟ ମହିଳା 19.2% ଏବଂ ପୁରୁଷଙ୍କ ସଂଖ୍ୟା ରହୁଛି 18.9%। ଅତି କମ୍ ସମୟ ମଧ୍ୟରେ ଟ୍ୱିଟର ନିଜର ସ୍ଥାନ ବନାଇ ସାରିଛି। ଟ୍ୱିଟର କଥା ଯଦି କହିବା, ଏହାକୁ କେତେ ଲୋକେ ପସନ୍ଦ କରନ୍ତି ଆସନ୍ତୁ ଜାଣିନେବା। 16ରୁ 24 ବର୍ଷ ମଧ୍ୟରେ ମହିଳା 4.8% ଏବଂ ପୁରୁଷ 3.7% ରହିଛନ୍ତି। 25ରୁ 34 ବର୍ଷ ମଧ୍ୟରେ ମହିଳାଙ୍କ ସଂଖ୍ୟା ରହୁଛି 2.6%, ପୁରୁଷ ରହୁଛନ୍ତି 3.6%। ଅନ୍ୟପଟେ 35ରୁ 44 ବର୍ଷ ମଧ୍ୟରେ 2.3% ଏବଂ ପୁରୁଷଙ୍କ ସଂଖ୍ୟା ରହୁଛି 3.4%। ସେମିତି 45ରୁ 54 ବର୍ଷ ମଧ୍ୟରେ 2.1% ରହୁଛନ୍ତି ମହିଳା ଏବଂ ପୁରୁଷ ରହୁଛନ୍ତି 3.5%। 55ରୁ 64 ମଧ୍ୟରେ ରହୁଛନ୍ତି 1.9% ମହିଳା ଏବଂ ପୁରୁଷଙ୍କ ସଂଖ୍ୟା ରହୁଛି 3.1%। ସେହିଭଳି ଭାବରେ ଟେଲିଗ୍ରାମ ଏବଂ ଟିକଟକ୍ ୟୁଜରଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ବୟସ ଅନୁସାରେ ପ୍ରତ୍ୟେକଙ୍କ ଜୀବନରେ ସୋସିଆଲ ମିଡିଆର ପ୍ରଭାବ କେତେ ତାହା ଏବେ ସଂଖ୍ୟା ହିସାବରେ ସାମ୍ନାରେ। କିନ୍ତୁ ଏସବୁ ପରିସଂଖ୍ୟାନରୁ ଏତିକି କହିହେବ କି ସୋସିଆଲ ମିଡିଆ ନିଜର ସ୍ଥାନ ବନାଇବା ସହିତ ଲୋକଙ୍କ ମନରେ ଓ ନୀତିଦିନିଆ ଜୀବନରେ ଏକ ବଡ଼ ପ୍ରଭାବ ପକାଇ ସାରିଛି। Bureau report, K News Odisha.